ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ସନ୍ତୋଷି ମାଙ୍କର ପୂଜା। ଆଜି ମୋର ସପ୍ତମ ଦିନ, ଶୁକ୍ରବାରର ସପ୍ତମ ବ୍ରତ, ତୃତୀୟ ପାଳି ମାନେ ସପ୍ତମ ପାଳି ବ୍ରତ ଆଜି। ଦେଖନ୍ତୁ, ମୋର ଆଜି ସରିଯାଇଛି ସପ୍ତମ ପାଳି ବ୍ରତ। ମୁଁ ପୂଜା କରିସାରିଲିଣି ସକାଳୁ ସକାଳୁ ଉଠିକି। ଦେଖନ୍ତୁ, ଏବେ ମାଆଙ୍କୁ ମୁଁ ବନ୍ଦାପନା କରିଦେଇଛି। ଦେଖନ୍ତୁ, ମୋ ପାଖକୁ ଏବେ ନେଇଯାଉଛି। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଆଜି ଶୁକ୍ରବାର ମାଆଙ୍କର। ଯେଉଁମାନେ ସନ୍ତୋଷି ମାଆଙ୍କର ବ୍ରତ କରୁଥିବେ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ଟେ ମଧ୍ୟ ନିଶ୍ଚିନ୍ତ ଦେବେ। ଦେଖନ୍ତୁ, ଆମର ଏଠି ଲାଲା ବସିଛନ୍ତି, ମଦନ ମୋହନ। ଦେଖନ୍ତୁ, ତାଙ୍କୁ ମଧ୍ୟ ମୁଁ ଫୁଲମାଳାରେ ସଜେଇ ଦେଇଛି ଆଉ ତାଙ୍କର ବି ଭୋଗ ଲଗେଇ ଦେଇଛି। ଦେଖନ୍ତୁ, ଏଇଠି ଆମର ଅଛନ୍ତି ରାଧାକୃଷ୍ଣ। ଦେଖନ୍ତୁ, ତାଙ୍କୁ ବି ମୁଁ ଭୋଗ ଲଗେଇ ଦେଇଛି ଆଉ ଦୀପ ମଧ୍ୟ ଜାଳି ଦେଇଛି। ଦେଖନ୍ତୁ, ଯେଉଁମାନେ ସନ୍ତୋଷୀ ମା ବ୍ରତ କରୁଥିବେ, ନିଶ୍ଚିନ୍ତ କଳସ ତ ବସେଇଥିବେ। ମୁଁ ବି କଳସ ବସେଇ ଦେଇଛି ଆଉ ନୂଆ ପାଣି ମଧ୍ୟ ଆଜି ଦେଇଦେଇଛି କଳସରେ ଆଉ ଆମ୍ବ ଡାଳ ସହିତ ଠାକୁରଙ୍କୁ ପୂଜା କରିଦେଇଛି। ଏବେ ମୋର ସରିଗଲାଣି ପୂଜା, ସବୁ କାମ ସରିଗଲାଣି, ପୂଜା ବି ସରିଗଲାଣି। ଆଉ ଏବେ ଚାଲନ୍ତୁ ଆମେ ଯିବା। ଆମର ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ଆଉ ରହିଲେ ସନ୍ଧ୍ୟା ବେଳକୁ ଆସିକି ମାଆଙ୍କର ପୂଜା କରିଦେବା। ଆଉ ଥରେ ଦର୍ଶନ କରିନିଅନ୍ତୁ, ଆମ ଲାଲାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ତାଙ୍କର ଆମେ ଭୋଗ ଲଗେଇ ଦେଇଛୁ ଆଉ ପାଣି ମଧ୍ୟ ଦେଇଦେଇଛୁ ଟିକେ ଗ୍ଲାସ୍ରେ ତାଙ୍କର। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିନ୍ତ ଲାଇକ୍ ଦେବେ। ରହିଲି, ନମସ୍କାର, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।